ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ। ସକାଳ 10ଟା ବେଳେ ଭୁବନେଶ୍ୱର ସ୍ଥିତ ଫରେନସିକ ଲ୍ୟାବରେ ପହଞ୍ଚିବା ପାଇଁ ବିଦ୍ୟାଙ୍କୁ ନୋଟିସ୍ କରାଯାଇଛି। ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ଆଜି ହେବାକୁ ଥିବା ବିଦ୍ୟାଭାରତୀଙ୍କ ଏହି ଟେଷ୍ଟ ଏବଂ ଏହାର ରିପୋର୍ଟ ଏହି ବହୁ ଚର୍ଚ୍ଚିତ ଘଟଣାର ତଦନ୍ତକୁ ନୂଆ ମୋଡ଼ ଦେବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ।
ଡିଏଫ୍ଓଙ୍କ ପରେ ଏବେ ବିଦ୍ୟାଭାରତୀଙ୍କ ପାଳି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ହେବ ପତ୍ନୀ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ। ଖୋଲିବ ମୃତ୍ୟୁ ପଛର ସତ। ସୋମବାର ସକାଳେ ଭୁବନେଶ୍ୱର ଫରେନସିକ ଲ୍ୟାବରେ ମିଛ ଧରା ମେସିନ୍ର ସାମ୍ନା କରିବେ ବିଦ୍ୟାଭାରତୀ। ଏଥିପାଇଁ ବିଦ୍ୟାଭାରତୀ ପଣ୍ଡାଙ୍କୁ ନୋଟିସ କରାଯାଇଛି। ପାଖାପାଖି 3 ଘଣ୍ଟା ଧରି ଚାଲିବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ସ୍ୱତନ୍ତ୍ର ପ୍ରଶ୍ନାବଳୀ ପ୍ରସ୍ତୁତ ହୋଇଛି। ପରୀକ୍ଷା ସମୟରେ ଜଣେ ସାକ୍ଷୀ ସେଠାରେ ଉପସ୍ଥିତ ରହିବେ। ବିଶେଷ କରି ନିର୍ଦ୍ଦିଷ୍ଟ କେଉଁ କାରଣରୁ ସୌମ୍ୟରଞ୍ଜନଙ୍କ ସହିତ ବିଦ୍ୟାଭାରତୀଙ୍କ ବିବାଦ ହୋଇଥିଲା, ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ସମୟରେ ସେ କ'ଣ କରୁଥିଲେ, ଡିଏଫ୍ଓଙ୍କ ସହିତ ତାଙ୍କର କିଛି ସମ୍ପର୍କ ଥିଲା କି, ଏମିତି ଅନେକ ପ୍ରଶ୍ନର ଉତ୍ତର ଦେବେ ବିଦ୍ୟାଭାରତୀ। ଗତ ଶନିବାର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ଏ କାର୍ଯ୍ୟକୁ ବହୁ ବିଳମ୍ବରେ କରାଗଲା ବୋଲି ସୌମ୍ୟରଞ୍ଜନଙ୍କ ଓକିଲ କହିଛନ୍ତି।
କ୍ରାଇମବ୍ରାଞ୍ଚ ଡେରିରେ ହଉ ପଛେ ଡିଏଫ୍ଓଙ୍କର ଲାଇ ଡିଟେକ୍ସନ୍ କରିଛି, ଆଉ ଯେଉଁ ରୋଷେଇଆ ମନ୍ମଥ କୁମ୍ଭ ତାର ଲାଇ ଡିଟେକ୍ସନ୍ କରିଛି, ମୁଁ ଏଟାକୁ ସ୍ୱାଗତ କରୁଛି। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ କ୍ରାଇମବ୍ରାଞ୍ଚର ଏଇ ଯେଉଁ ଡିଲେ, ଇନଭେଷ୍ଟିଗେସନରେ ଏଇ ଯେଉଁ ଡିଲେ, ଲୋକମାନଙ୍କ ମନ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ସନ୍ଦେହ ସୃଷ୍ଟି କରୁଛି ଯେ କ୍ରାଇମବ୍ରାଞ୍ଚ ନିଷ୍କର୍ଷରେ ପହଞ୍ଚି ପାରିବ ନାହିଁ।
ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା ଉପରୁ ଏପର୍ଯ୍ୟନ୍ତ ଉଠିନି ପରଦା। ପୋଲିସ ପରେ କ୍ରାଇମବ୍ରାଞ୍ଚ ଚଳାଇଛି ତନାଘନା। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ଏଥିସହିତ ଡିଏଫ୍ଓ, ରୋଷେଇଆ, ଗୁରାଣ୍ଡି ଥାନା ଅଧିକାରୀ ଓ ଉଭୟ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ପରିବାରର ସଦସ୍ୟଙ୍କୁ ମିଶାଇ ମୋଟ 22 ଜଣଙ୍କୁ ପଚରାଉଚରା କରାଯିବା ସହ ବୟାନ ରେକର୍ଡ କରିଥିଲା। ଫିଜିକ୍ସ, କେମିଷ୍ଟ୍ରି, ଫାୟାର ଏକ୍ସପର୍ଟଙ୍କ ଏକ ବିଶେଷଜ୍ଞ ଟିମ୍କୁ ନେଇ କରାଯାଉଥିବା ଏହି ତଦନ୍ତରେ ସମସ୍ତ ଏକ୍ସପର୍ଟ ନିଜ ନିଜର ରିପୋର୍ଟ ତଦନ୍ତକାରୀ ଅଧିକାରୀଙ୍କୁ ପ୍ରଦାନ କରିସାରିଛନ୍ତି। କିନ୍ତୁ ସେହି ରିପୋର୍ଟରୁ କ୍ରାଇମବ୍ରାଞ୍ଚ ହାତରେ ସେମିତି କିଛି ଖାସ୍ ତଥ୍ୟ ଲାଗିନଥିବା କୁହାଯାଉଛି, ଯେଉଁଥିପାଇଁ ଏବେ ତୃତୀୟ ପର୍ଯ୍ୟାୟର ତଦନ୍ତରେ ଡିଏଫ୍ଓ, ରୋଷେଇଆ ଓ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ଏହି ପଲିଗ୍ରାଫ ଟେଷ୍ଟ ରିପୋର୍ଟ ତଦନ୍ତକାରୀ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରିବ, କିନ୍ତୁ ଏହାକୁ ଏକ ପ୍ରମାଣ ଆକାରରେ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ଆଇନ ବିଶେଷଜ୍ଞ କହିଛନ୍ତି।
ଏଇଟା ଏଇ ଭିତରେ କ'ଣ ଆସିବ? ଲେଟ୍ ଅସ୍ ଆକ୍ସେପ୍ଟ ଯେ ହଁ, ଠିକ୍ ଅଛି, ଆସିଲା ଯେ ତାଙ୍କର ପର୍ଟିକୁଲାର ଯେଉଁ ଷ୍ଟେଟମେଣ୍ଟଟା ଦେଉଛନ୍ତି ଗୋଟେ ଭୁଲ ତଥ୍ୟ ଦେଉଛନ୍ତି ବୋଲିକି, କିନ୍ତୁ ତା ଆଧାରରେ ପୋଲିସ କ'ଣ ଆଉ ତାଙ୍କୁ ଆରେଷ୍ଟ କରିପାରିବ? ମୋର ମତ ଆଦୌ କରିପାରିବ ନାହିଁ। କାରଣ ଏଇ ପଲିଗ୍ରାଫ ଟେଷ୍ଟ ବା ଯେଉଁ ଲାଇ ଡିଟେକ୍ଟର ଟେଷ୍ଟ ଏଭିଡେନ୍ସରେ ଭ୍ୟାଲୁ କିଛି ନାହିଁ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ 2 ମାସ ପରେ ମଧ୍ୟ ସୌମ୍ୟଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଡିଏଫ୍ଓଙ୍କ ପରେ ଏବେ ବିଦ୍ୟାଭାରତୀଙ୍କ ପାଳି। ଯେଉଁଭଳି ଭାବରେ ଡିଏଫ୍ଓ ଏବଂ ରୋଷେୟାଙ୍କର ହୋଇଥିଲା ପଲିଗ୍ରାଫ ଟେଷ୍ଟ ଏବଂ ଆଜି ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କର ହୋଇପାରେ ପଲିଗ୍ରାଫ ଟେଷ୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ବଡ଼ କଥା ହେଲା ଯେ ଯାହା ଲୋକେ ଆଶା କରୁଥିଲେ ଯେଉଁ ରହସ୍ୟ ଉନ୍ମୋଚନ କରିବା ପାଇଁ ଏବଂ ଆଜି ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ହେବ, କ'ଣ ଅପଡେଟ୍ ଖବର ରହିଛି ଦୀପକ?
ଦେଖନ୍ତୁ, ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟାଇବା ପାଇଁ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କର ପଲିଗ୍ରାଫ ଟେଷ୍ଟ ହୋଇଥିଲା। ଆଜି ବିଦ୍ୟା ଭାରତୀ ଅର୍ଥାତ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ହେବ। ବିଶେଷ କରି ପଲିଗ୍ରାଫ ଟେଷ୍ଟ ଏଥିପାଇଁ କ୍ରାଇମବ୍ରାଞ୍ଚ କରୁଛି, ଯେତେବେଳେ ବୟାନ ରେକର୍ଡ ହୋଇଥିଲା ସେତେବେଳେ ବୟାନରେ କୌଣସି ତାଳମେଳ ରହିନଥିଲା। ତେଣୁ ମୃତ୍ୟୁ ପଛରେ କିଏ ସତ କହୁଛି, କିଏ ମିଛ କହୁଛି, କିଏ କଣ ଜାଣିଛି, ସେ ସବୁ ତଥ୍ୟ ନେଇ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀକୁ ଆଜି ପଲିଗ୍ରାଫ ଟେଷ୍ଟ କରାଯିବ। ବିଶେଷ କରି ପଲିଗ୍ରାଫ ଟେଷ୍ଟ ସମୟରେ ପୂର୍ବରୁ କିଛି ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିଥାଏ କ୍ରାଇମବ୍ରାଞ୍ଚ। ସେ ସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବ, କାହିଁକି ନା ପୂର୍ବରୁ ଯେତେବେଳେ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀକୁ ଜେରା କରିଥିଲା ସେତେବେଳେ ସେ କଣ ଉତ୍ତର ରଖିଥିଲେ, ଏବେ ପଲିଗ୍ରାଫ ଟେଷ୍ଟ ବେଳେ କଣ ଉତ୍ତର ରଖିବେ ଏବଂ କେଉଁ ପ୍ରଶ୍ନରେ ସେ ହଡ଼ବଡ଼େଇ ଯିବେ କିମ୍ବା କେଉଁ ପ୍ରଶ୍ନ ଉତ୍ତର ସେ ସଠିକ ଭାବେ ଦେଇପାରିବେ, ଏସବୁ ଦିଗକୁ ନେଇ ପଲିଗ୍ରାଫ ଟେଷ୍ଟ ହେବ। ଯଦିଓ ପଲିଗ୍ରାଫ ଟେଷ୍ଟରେ କୋର୍ଟରେ ଏହା ଗ୍ରହଣୀୟ ନୁହଁ, କିନ୍ତୁ ତଦନ୍ତକାରୀ ସଂସ୍ଥା ପାଇଁ ପଲିଗ୍ରାଫ ଟେଷ୍ଟ ବେଶ ସହଯୋଗ ହୋଇଯାଏ ତଦନ୍ତରେ। କାହିଁକି ନା ପୋଲିସ ଯେତେବେଳେ ଜାଣିବାକୁ ଚାହୁଁଛି ଯେ ମୃତ୍ୟୁ ପଛର ରହସ୍ୟ କଣ, ଇଏ ହତ୍ୟା ନା ଆତ୍ମହତ୍ୟା ନା ଆଉ କିଛି ରହିଛି, ତେଣୁ ତା ପଛରେ ଦୁଇ ଦୁଇ ଥର ବୟାନ ମଧ୍ୟ ରେକର୍ଡ ସରିଛି, ତଥାପି କୌଣସି ସଠିକ ତଦନ୍ତରେ ପୋଲିସ ପହଞ୍ଚି ପାରୁନି। ତେଣୁ ପୋଲିସ ଆଶା ରଖିଛି ବୋଧହୁଏ ପଲିଗ୍ରାଫ ଟେଷ୍ଟ କଲେ କିଛି ନା କିଛି ସଫଳତା ମିଳିବ। ସେଥିପାଇଁ ପୂର୍ବରୁ ଡିଏଫଓଙ୍କର ପଲିଗ୍ରାଫ ଟେଷ୍ଟ ସରିଛି, ରୋଷେଇଆଙ୍କର ମଧ୍ୟ ସରିଛି, ତେଣୁ ଆଜି ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ହେବ। ହୁଏତ ଆଶା ରଖିବ ତଦନ୍ତକାରୀ ଟିମ୍, ପଲିଗ୍ରାଫ ଟେଷ୍ଟରେ କିଛିଟା ସୁରାକ ମିଳିଲେ ତଦନ୍ତର ଦିଗ ଆଗକୁ ବଢିବ।
ନିଶ୍ଚିତ ଭାବରେ ଦୀପକ, ଆପଣ ଯାହା କହୁଛନ୍ତି ପଲିଗ୍ରାଫ ଟେଷ୍ଟରେ କିଛିଟା ସୁରାକ ମିଳିଲେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ବଢ଼ାଇବ, କିନ୍ତୁ ବଡ଼ କଥା ହେଲା ଏହି ପଲିଗ୍ରାଫ ଟେଷ୍ଟ ବେଳେ ବିଦ୍ୟାଭାରତୀ କେତେ ସତ କହୁଛନ୍ତି ଆଉ କେତେ ସତ ଢୋକୁଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଗିରଫ 5 ଅଭିଯୁକ୍ତ।